ତାଙ୍କ କାନ୍ଧେ ଶୋଭା ପାଉଥାଇ। ଏଇ ଦେଖ ଆସୁଛନ୍ତି ନେପାଳର ରାଜା। ସଙ୍ଗତରେ ଆଣିଛନ୍ତି କେତେ ବୀର ଯୋଦ୍ଧା। କନୌଜ ଗୋପାଳ ନରେଶ ବୀର ରାଜା। ସଙ୍ଗତରେ ଆଣିଛନ୍ତି କେତେ ବୀର ରାଜା। ଏଇ ଦେଖ ଆସୁଛନ୍ତି ପରଶୁରାମ କେତେ। ତ୍ରିବରଣୀ କ୍ଷେତ୍ର କରି ଆସନ୍ତି ପୃଥିବୀ। ଏଇ ଦେଖ ଆସୁଛନ୍ତି ଗୋପାଳର ରାଜା। ଗୋଡ଼ ଫୁଲକା ଗାଲ ପିଠି ପୁଣି ଗୁଚା।
ହେ ରାଜନ ମଣ୍ଡଳୀ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କ ନିକଟରେ ଥୁଆ ହୋଇଥିବା ଶ୍ରୀବାସ ଆସନ। ଯିଏ ଧନୁର୍ଦେବ ଗୁଣକୁ ବସାଇ ତାଙ୍କ ହସ୍ତେ ବୈଦେହୀକୁ କରିବି ଅର୍ପଣ। ହଁ, ଏହା ହିଁ ମୋର ଅଟଳ ପ୍ରତିଜ୍ଞା।
ଏହା ଶୁଣି ନେପାଳର ରାଜା ଠିଆ ହେଲେ। ଏହା ଶୁଣି ନେପାଳର ରାଜା ଠିଆ ହେଲେ, ଧନୁ ପାଶରେ ଯାଇ ନ ପ୍ରବେଶ ହେଲେ। ଧନୁକୁ ଧରନ୍ତେ ବୀର ପଡ଼ିଲେ କଢଳି, ଦେଖିଲା ସକଳ ଲୋକେ ମାରିଲେ କଦଳୀ।
ଓହୋ, ଗିରଗିରା ହେଇଗଲା।
ତାହା ଶୁଣି ଗୋପାଳ ନରେଶ ଠିଆ ହେଲେ। ବର୍ତ୍ତମାନ ଧନୁ ପାଶେ ଉଭା ହେଲେ। ତାକୁ ଚାହିଁ ନିଶ ମୋଡ଼ିନ କହିଲା। ଆଜ ନିଶେ ତୋର କନ୍ୟା ମୋର ହୋଇଗଲା। ଏତେ କହି ବୀରମଣି ଧନୁକୁ ଧରିଲା, ଧନୁକୁ ଟେକତେ ମନ ପଡ଼ିଲା।
ଓହୋ, ପଡୁଛି ଲୋ, ପଡୁଛି। ପୋଡ଼ନ୍ତାନି କି ବାଳ ପାଚିଲାନି, ତମେ ଆଉ ହବ ଯାହା ହେଇନା ବାଲ୍ୟ କାଳେ, ତା ପୁଣି ପାଚିଲା ବା।
ତାହା ଦେଖି ବସେ କହିଲି ଏ ସନ, ଶୁଣ ଶୁଣ ନରପତି ମୋହର ବଚନ। ଅନେକ ରାଜମନ୍ତ୍ରୀ ଉପସ୍ଥିତ ଥିଲେ, ସାମାନ୍ୟ ଧନୁକୁ ଗୋଟା ଟେକି ନ ପାରିଲେ। ବାସ୍ପଟ ମାରି ବୀର ଧନ ପାଶେ ଗଲା, ଧନୁକୁ ଟେକତେ ଆଣ୍ଠୁ ମାରି ନ ପାରିଲା। ତାହା ଦେଖି ପରଶୁରାମ ମନେ ଭୟ କଲେ, ଧନୁକୁ ନ ଦେଖି ସେ ଲାଜେ ଫେରିଗଲେ।
ଏ କଣ, କ୍ଷତ୍ରିୟ କେହି ନାହାନ୍ତି ଏ ଧରାରେ ଭାଙ୍ଗିବାକୁ ସିଂହାସନ?
ତା ଶୁଣି ବିଶ୍ୱାମିତ୍ର ରାମକୁ ଚାହିଁଲେ। ରାମ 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 ଭାଙ୍ଗିବାକୁ ଗଲେ ରାମଚନ୍ଦ୍ର ଧନୁକୁ ବାହନ ତୁମ୍ଭେ ଭାଙ୍ଗରେ। ବାହାର ହେଉ ଶ୍ରୀରାମ ତାଙ୍କ ସତେ ଗଲେ ଯେ ତାଙ୍କ ସତେ ଗଲେ। ସତରେ ଯାଇ ପ୍ରବେଶ ହୋଇଲେ ଯେ ପ୍ରବେଶ ହୋଇଲେ।
ବିଶ୍ୱାମିତ୍ରଙ୍କୁ କହନ୍ତି ରଘୁକୁଳ ପତି, ଟେକି ଦେବି ଧନୁ ମୁହିଁ ଦିଅ ଅନୁମତି।
ଏସନ କହିଲେ ମସ୍ତକ ନୁଆଇ ଧନୁ ନ ଟେକିବ ବଲେ। ନରପତି ମାନେ ଏଥେ କରିବେ ବିଚାର, ଧନୁକୁ ଶ୍ରୀ ରାମଚନ୍ଦ୍ର କଲେ ନମସ୍କାର।
ଲକ୍ଷ୍ମଣଙ୍କ ବାଣୀ ଶୁଣି କରି ମୁନିବର। ଭଲ କଥା ଶ୍ରୀରାମ କହିଲ ଏହା କର।
ବିଶ୍ୱାମିତ୍ରଙ୍କ ଆଦେଶେ ଶୁଣି ରଘୁବୀର ଧନୁର ମଧ୍ୟ ଭାଗକୁ ଧରିଲେ ସତ୍ୱର ହେ।
ଧନ୍ୟ ତୁମେ ରାମଚନ୍ଦ୍ର, ଆଜି ମୋର ବୈଦେହୀର ମନସ୍କାମନା ପୂରଣ।
କିମ୍ପା ରାଜା ତୁମେ କରୁଅଛ ଡେରି? ମାଲ୍ୟ ଦେଉ ଦୁହିତା ତୁମରି।
ଆରେ, କେ ଅଛ ଦାସୀ? ମୋର ବୈଦେହୀର ହାତରେ ବରଣମାଳା ନେଇ ତାକୁ ସାଦରକୁ ଆଣ। ଆଜି ତାର ମନସ୍କାମନା ପୂରଣ ହୋଇଛି।
ହେ ଜନକ, ଦଶରଥ ନ ଆସିଲେ ଏ ବିବାହ ଅସମ୍ଭବ। ତେଣୁ ଦୂତ ପଠାଇ ଦଶରଥକୁ ଦିଅ ସମ୍ବାଦ।
ଯଥା ଦେଉଣି, ଆପଣଙ୍କ କଥା ଶିରୋଧାର୍ଯ୍ୟ।